ବାହା ହୋଇ ଅଲଗା ହୋଇଥିବା ଓଡ଼ିଆ ଅଭିନେତା। ତ ଆପଣମାନେ ଜାଣିଥିବେ, ବବି ମିଶ୍ର ସୁଟିଂ ସେଟ୍ରୁ ଭଲ ପାଇ କୋଏଲ ବାନାର୍ଜୀଙ୍କୁ ବିବାହ କରିଥିଲେ, ହେଲେ 2020ରେ ତାଙ୍କ ଡିଭୋର୍ସ ହୋଇଛି। ଏହାପରେ ପିଣ୍ଟୁ ନନ୍ଦ। ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦ ମୃତ୍ୟୁବରଣ କରିଛନ୍ତି, ହେଲେ ମୃତ୍ୟୁ ପୂର୍ବରୁ ତାଙ୍କର ଡିଭୋର୍ସ ହୋଇଯାଇଛି। ଏହାପରେ ଆସୁଛନ୍ତି ସବ୍ୟସାଚୀ। ସବ୍ୟସାଚୀ ନିଜର କଲେଜ ସାଙ୍ଗଙ୍କୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ସୁଟିଂ ସେଟ୍ରୁ ଭଲ ପାଇ ସେ ଅର୍ଚ୍ଚିତାଙ୍କୁ ଏବେ ବିବାହ କରିଛନ୍ତି। ଏହାପରେ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ପୂର୍ବରୁ ରଚନା ବାନାର୍ଜୀଙ୍କୁ ବିବାହ କରିଥିଲେ। ତାଙ୍କ ସହିତ ସିନେମା କରି 2002 ମସିହାରେ ତାଙ୍କର ବାହାଘର ହୋଇଥିଲା, ହେଲେ ତାଙ୍କୁ ଡିଭୋର୍ସ ହେଲା ପରେ ସେ ଏବେ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ଆଉ ବିବାହ ପରେ ମାମା ମିଶ୍ର ଓଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ଏହାପରେ ରହିଛନ୍ତି ଚନ୍ଦନ। ଚନ୍ଦନ ବି ମଧ୍ୟ ପୂର୍ବରୁ ବିବାହ କରିଥିଲେ, ହେଲେ ପରବର୍ତ୍ତୀ ସମୟରେ ଡିଭୋର୍ସ ହୋଇ ସେ ଦ୍ୱିତୀୟ ବିବାହ କରିଛନ୍ତି। ଏହାପରେ ରହିଛନ୍ତି ଅନୁଭବ ମହାନ୍ତି। ଆପଣମାନେ ଜାଣିଥିବେ, ଅନୁଭବ ବର୍ଷାଙ୍କ ମଧ୍ୟରେ ଏବେ ଝଗଡ଼ା ଚାଲିଛି। ଆଉ ଏହି କାରଣରୁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଏବେ ଦୁହେଁ କୋର୍ଟର ଆଶ୍ରୟ ନେଇଛନ୍ତି।